ମହିମା ଲେଖ। ତ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆଜିର ଏଇ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଭିଡ଼ିଓଟି ହେଉଛି ଜାମଗୁଡ଼ାରେ ଗୋଟେ ଫ୍ୟାମିଲି ଯଜ୍ଞ ବା ପିତୃପୁରୁଷ ଶାନ୍ତି ନିମନ୍ତେ ଗୋଟେ ଯଜ୍ଞ କରାଯାଇଥିଲା। ତ ସେଠାରେ ଲାଇଟ୍ର ଭଲ ବ୍ୟବସ୍ଥା ନଥିଲା, ସେଥିପାଇଁ ସର୍ଟକଟ୍ ଭାବରେ ରେକର୍ଡ଼ିଂ କରିଛି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ କିପରି ଭାବରେ କରାଯାଇଥିଲା, କେମିତି କରାଯାଇଥିଲା, ଆପଣମାନେ ଜାଣିପାରିବେ। ତ ଆସନ୍ତୁ, ଆଜିର କାର୍ଯ୍ୟକ୍ରମକୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଯଜ୍ଞ ଆରମ୍ଭ ହୋଇଗଲା। ମାନେ ଯଜ୍ଞକର୍ତ୍ତା ପରିବାରର ସମସ୍ତ ଧାନ କଳସୀ ଆସିଯାଇଛି। ତ ଏହିପରି ଭାବରେ କରାଯାଇଥାଏ। ମୁଁ ତ ପ୍ରତ୍ୟେକ ଯଜ୍ଞର କାର୍ଯ୍ୟକ୍ରମକୁ ଗୋଟେ ଗୋଟେ କରି ଦେଖାଉଛି, ସେଥିପାଇଁ ଏମିତି ଆଉ ଅଧିକା ବର୍ଣ୍ଣନା କରିବି ନାହିଁ, କାହିଁକିନା ସବୁ ଯଜ୍ଞରେ ସେହିପରି କାମ ହେଇଥାଏ। ତ ଦେଖିପାରୁଥିବେ, ବର୍ତ୍ତମାନ ଧାନ କଳସ ଫୁଲିଗର ଚାରିଆଡ଼େ ବୁଲେଇଲା ପରେ ଭିତରେ ରଖିବେ ଏବଂ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ମୁଁ ଆଉ ଅଧିକା କହିବିନି। ତ ଦେଖନ୍ତୁ, ଧାନ କଳସ ଆଣିବା ପରେ ତ ଏଠାରେ ଯଜ୍ଞକର୍ତ୍ତାମାନଙ୍କୁ ପବିତ୍ର ପାଣି ସିଞ୍ଚନ କରାଯାଉଛି। ତ ବର୍ତ୍ତମାନ ଏବେ ଅଖଣ୍ଡବତୀ ଅର୍ପଣ କରାଯାଉଛି, ଆପଣମାନେ ଦେଖନ୍ତୁ ସବୁ ଜାଣିପାରିବେ।
ମହିମା ମହିମା ବ୍ରହ୍ମ ମହିମା।
ମହିମା ଗୋସାଇଁ, ଆମର ଗୃହର ପିତୃଦୋଷ, ମାତୃଦୋଷ, ବାର ଦୋଷ, ତିଥି, ସୂର୍ଯ୍ୟ ଗ୍ରହ ନକ୍ଷତ୍ର ଶାନ୍ତି ରଖନ୍ତୁ। ଆମର ପୂଜାରୀ ପରିବାର ଆପତ୍ତି କରୁଛୁ, ଚାଲିଗଲା ଲୋକର ଆତ୍ମା ବୈକୁଣ୍ଠ ପ୍ରାପ୍ତି ହୁଅନ୍ତୁ। ଯାହା ଦଶା ଦୋଷ ଗୁରୁଦ୍ୱାରେ ଶାନ୍ତି କରନ୍ତୁ। ମହିମାଲେ ହେ ପ୍ରଭୁ। ସମସ୍ତ ଆରି ଗୁଆରି ବୁଝାମଣା ମା ପ୍ରଭୁ
ମହିମାଲେ।
ଯା ତାଙ୍କ ପୂଜାରୀ ପରିବାର ସର୍ବମଙ୍ଗଳ ମହାପ୍ରଭୁ।
ମହିମାଲେ।
ଯାହା ଯେତେ ଲୋକ ଚାଲିଗଲା, ତାଙ୍କର ଆତ୍ମା ସଦ୍ଗତି ହଉ ମହାପ୍ରଭୁ। ଶୂନ୍ୟ ପ୍ରଭୁ, ମାତୃ ପିତୃ ଦଶା ଦୋଷ ସବୁ ଶାନ୍ତି ଯାଅ ମହାପ୍ରଭୁ। ନବଗ୍ରହ, ଶନିଗ୍ରହ, ବୁଧ ଗ୍ରହ।
ସିଂହ ପ୍ରଭୁଙ୍କର ଦୟା ବ୍ରହ୍ମ ମହିମା ଲେଖ। ନାରାୟଣ ନମସ୍କୃତ ନରଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟତେ। ମୁଖଂ କରୋତି ବାଚାଳଂ ପଙ୍ଗୁଳଂ ହୟତିଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ସିଂହ ପ୍ରଭୁ ଗୁରୁ ଦୟାକର ବ୍ରହ୍ମ ମହିମା ଲେ। ସିଂହ ପ୍ରଭୁଙ୍କର ଦୟା ପ୍ରଭୁ ମହିମା, ପରମାତ୍ମାଙ୍କର ଦୟା ପ୍ରଭୁ ମହିମା ଲେ।
ଗୁରୁ ମହାମହିମା ଅଲେଖ। ପ୍ରଭୁ ଜୀବ ଜଗତ ଉଦ୍ଧାର କରି ମହିମା ଅଲେଖ। ପ୍ରଭୁ ଏ ସାରେ ପୂଜାରୀ ବାପା ତାର ଯଜ୍ଞ କରିଛି, ତାଙ୍କର ପିତୃଦଶା ମାତୃଦଶା କିଏ ମାତୃ ମହିମା ଅଲେଖ। ଯେତେକ ଯେତେକ ଚାଲିଗଲା ଲୋକ।
ଦୟା ହେଉଛନ୍ତି ଏ କଲି ଯୁଗରେ ତୁମି ସମୟ କି ପ୍ରକାରେ ପ୍ରାଣୀମାନେ ତରିବେ ଗୋ। ଏ ନିମନ୍ତେ ପିତା ମୂଳେ ଲଗାଇଛି ଆଶା ରଖିତ ଚିତ୍ତେ କରିଛି ଭରସା ହେ।
ମହିମା।
ବ୍ରହ୍ମାଣ୍ଡେ ନାଇଁ ଆଉ ତୁମ ମିଥ୍ୟା ପାପ କରେ ସବୁ ହୋଇଗଲା ଗୁଣ। ଏକାଇକର ବ୍ରହ୍ମ ହୃଦୟରେ ମଣ୍ଡଳେ ଜୀବ ମୁକ୍ତି ପଦ ବୋଲି କେହି ନ ଜାଣିଲେ। ଉତ୍ତମ ବ୍ରହ୍ମ ପୁରୁଷ ନାହିଁ। ନର ଦେହ ବହି କେହୁ କରିବନ୍ତ।
ମହିମା ତିନି ଭୁବନି ଗାଥା ନର ଦେହ ବହି କେହୁ କରିବେ ହାତା।
ଅଶେଷ ମହିମା ତିନି ଭୁବନେ ଖ୍ୟାତ ନର ଦେହ ବହି କେହୁ କରିବନ୍ତ।
ମହିମା ତିନି ଭୁବନି ଗାଥା ନର ଦେହ ବହି କେହୁ ଜାଗୁ ଆଇଲେ ବୁବା ଆସନେ ସୋୟା।
ନିଦ୍ରାକୁ ମାଇଲେ ବୁବା ଆସନେ ତୁରେ, ନିଦ୍ରାକୁ ମାଇଲେ ବୁବା ଆସନେ।
ଜାଗୁ ଆଇଲେ ବୁବା ଆସନେ ସୋଏ, ଜାଗୁ ଆଇଲେ ବୁବା ଆସନେ ସୋଏ।
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏମନ୍ତ ତମ ସ୍ୱରୂପ ଦେଖା ନଯାଏ।
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନଯାଏ।
ନର ଦେହ ବହି କେହୁ କରିବନ୍ତ।
ସେ ତ ମହିମା ତିନି ଭୁବନି ଖ୍ୟାତ ନର ଦେହ ବହି କେହୁ କରିବେ ହତା।
ହଲେ କଲେ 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 ହଲେ ହଲେ କଲେ କଲେ।
କଲେ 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 କଲେ।
ହଲେ କଲେ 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 ହଲେ ହଲେ କଲେ କଲେ।
କଲେ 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 କଲେ।
ଅଲେଖ ମହିମାର କଥିନି ଭୁବନେ ଅଲେଖ।
ଦେଖ ସୁଜନେ ଗାଦି ମନ୍ଦିରେ ଗୋ, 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 ସୁଜନେ ଗାଦି ମନ୍ଦିରେ ଗୋ, ଦେଖ ସୁଜନେ ଗାଦି ମନ୍ଦିରେ ଗୋ।
ତାଙ୍କର ଆତ୍ମା ସଦ୍ଗତି ମହାମହିମା। ସବୁ ଶାନ୍ତି ଯାଅ ମହାମହିମା। ଦାନ ଦେବାଟା ପ୍ରଭୁ ଦେଉଛନ୍ତି, ଯିଏ ନେବ ଦକ୍ଷିଣା ତାଙ୍କର ବି ପବିତ୍ର ମହାମହିମା। ଦାନ ଦକ୍ଷିଣା ଦେଲେ ଅସ୍ତ ପବିତ୍ର ମହାମହିମା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଯଜ୍ଞ ସମାପ୍ତ ହୋଇଯାଇଛି। ଯେହେତୁ ଏଇଟା ଥିଲା ପିତୃଶାନ୍ତି ନିମନ୍ତେ କରାଯାଇଥିବା ଯଜ୍ଞ, ସେଥିପାଇଁ ଯଜ୍ଞ ସମାପ୍ତ ପରେ ନିଜର ବନ୍ଧୁବାନ୍ଧବ ଏବଂ ଅନ୍ୟାନ୍ୟ ଲୋକମାନଙ୍କୁ ଦାନ ଦକ୍ଷିଣା ଦେବା ପାଇଁ ପଡ଼ିଥାଏ। ତ ସେଥିପାଇଁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ତ ବର୍ତ୍ତମାନ ଦେଖନ୍ତୁ, ସବୁ କାର୍ଯ୍ୟକ୍ରମ ସରିଲା ପରେ ବାବାମାନେ ଏବେ ଅନ୍ୟ ଗାଁକୁ ବିଦାୟ ନେବା ପାଇଁ ବିଦାୟ ମାଗୁଛନ୍ତି। ସେଥିପାଇଁ ଉପସ୍ଥିତ ଥିବା ସମସ୍ତ ଯଜ୍ଞକର୍ତ୍ତା ପରିବାର ଏବଂ ଦୂର ଦୂରାନ୍ତରୁ ଆସିଥିବା ଭକ୍ତଗଣ ସମସ୍ତେ ବାବାମାନଙ୍କୁ ଶରଣ ଦର୍ଶନ କରୁଛନ୍ତି। ଏହାପରେ ଏହି ଗାଁରୁ ବାବାମାନେ ଅନ୍ୟ ଗାଁକୁ ବିଦାୟ ନେବେ। ଏହିପରି ମହିମା ଧର୍ମର ନୀତି ନିୟମ ବା ବିଧି ରହିଛି, ସେଥିପାଇଁ ଏହିପରି କାର୍ଯ୍ୟକ୍ରମ କରାଯାଇଥାଏ। ତ ଦେଖନ୍ତୁ, ଏଇପଟେ ଯେଉଁ ଦାନ ଦକ୍ଷିଣା ଦେବା ପାଇଁ ରଖାଯାଇଛି, ସେଇଟାକୁ ସେଇମାନେ ନିଜ ନିଜର ଦାନ ଦକ୍ଷିଣା ହିସାବରେ ଅନ୍ୟମାନଙ୍କୁ ଦେଇଦେବେ। ତ ଦେଖନ୍ତୁ, ଏହା ଥିଲା ଯଜ୍ଞ ଘର ବା ଧୁନି ଘର କୁହାଯାଏ। ତ ବର୍ତ୍ତମାନ ଏଠାରୁ ବାବାମାନେ ବିଦାୟ ନେବେ। ତ ଦେଖନ୍ତୁ, ସେମାନେ ମଧ୍ୟ ନିଜ ନିଜ ପରସ୍ପରକୁ ଶରଣ ଦର୍ଶନ କରିଲେ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଆଜିର ପିତୃଶାନ୍ତି ନିମନ୍ତେ କରାଯାଇଥିବା ଯଜ୍ଞର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ନୂଆରେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଭିଡ଼ିଓଟି କେମିତି ଥିଲା ନିଶ୍ଚୟ କମେଣ୍ଟ କରନ୍ତୁ। ତ ଆଜିକାଲି କୌଣସି ଜାଗାରେ ବଡ଼ ପ୍ରୋଗ୍ରାମ୍ ହେଉନାହିଁ, ସେଥିପାଇଁ କେଉଁଠି ମଧ୍ୟ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ଯାଇ ହେଉନାହିଁ। ତ ଆଜିର ଭିଡ଼ିଓକୁ ଏଠି ମ୍ୟାନେଜ୍ କରନ୍ତୁ।
ଆଉ କେଉଁଠି ପ୍ରୋଗ୍ରାମ୍ ହେଲେ ଦେଖା କରିବା। ତ ଆଜିର ଭିଡ଼ିଓକୁ ଏଠି ସମାପ୍ତ କରୁଛି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ମହିମା ଅଲେଖ।